ଆଜି ଖାଇବାକୁ ତାଙ୍କର ଯେଉଁ ଦେଉଥିଲେ, ତା ଭିତରେ ବାସନ ମଜା ଗୋଟେ ତାର ବାହାରିଲା। ତାର ଭିଡ଼ିଓ ବି ଅଛି ମୋ ପାଖରେ, ଆଉ ସେଇଟା ମୁଁ ଆପଣଙ୍କୁ ଦେବି। ଆଉ ସବୁଠୁ ଖରାପ ମୋତେ ଲାଗିଲା ଯେଟା ତାର ବାହାରିଲା, ମୁଁ ତାଙ୍କୁ ଆଣିକି ଦେଖାଉଛି, ଦେଖ। ସେମାନେ ଆସିଲେ, ଦେଖିଲେ। ତାପରେ ସେ ମୋତେ ଗୋଟେ ତାଙ୍କର ଚାର୍ଜେସ୍ ହେଉଛି ଗୋଟେ ମିଲ୍ର 110 ଟଙ୍କା, ସେ ମୋତେ ଆଣିକି ଫେରଉଛନ୍ତି 110 ଟଙ୍କା। ଆଉ ମୁଁ ଆଜି ବାଇଟ୍ ଦେବା କାରଣ ଏଇଆ ହେଉଛି, ଲୋକ ଟିକେ ଜାଣନ୍ତୁ କି ଖାଇବାର କ'ଣ ଅଛି, କେମିତି ଅଛି। ଯଦି ଏଠି ଆସନ୍ତୁ, ଜଗିକି ଦେଖିକି ଖାଆନ୍ତୁ।
କେଉଁ ଜାଗାଟା?
ଏଇଟା ହେଉଛି ଆପୋଲୋ ହସ୍ପିଟାଲ।
ଡକ୍ଟର କ'ଣ କହିଲେ ପଚାରିଲା?
ଏସବୁ ଦେଖିଲେ ସେମାନେ ମୋତେ କହିଲେ, ନହେଲେ ଆମେ ଆପଣଙ୍କ ଟ୍ରିଟମେଣ୍ଟ କରିଦେଉଛୁ, ଏକ୍ସରେ ଏସବୁ କରିଦେଉଛୁ। ମୁଁ କହିଲି, ନାହିଁ, ମୁଁ ତମ ଉପରେ ଆଉ ଭରସା ନାହିଁ। ମୁଁ ଏକ୍ସରେ ଏସବୁ ତମ ପାଖରେ କିଛି କରିବିନି, ମୁଁ ବାହାରେ ଯାଇକି ମୁଁ ମୋର କରିବି।
ଆପଣ କ'ଣ ଲାଗୁଛି, ଆପଣ ଖାଇ ଦେଇଛନ୍ତି ବୋଲି ଲାଗୁଛି?
ହଁ, ଅବଭିୟସଲି। ଦେଖନ୍ତୁ, ପନିର ଗୋଟେ ହାର୍ଡ଼ ଜିନିଷ। ପନିରରେ ଗୋଟେ ତାର ସାଙ୍ଗରେ ମିଶି ଯଦି ପେଟରେ ଯାଇଥିବ, ମୁଁ ଜାଣିନି, ଯେଉଁ ଯାକେ ମୁଁ ଟେଷ୍ଟ ନ କରିବି। ଆଉ ଗୋଟେ ନରମ ଜିନିଷ ହେଲେ ତା ଭିତରେ ମୁଁ ଚବେଇଲେ ମୁଁ ଜାଣିପାରିଥାନ୍ତି, ମୋ ଦାନ୍ତକୁ ଲାଗିଥାନ୍ତା, ମୁଁ ଜାଣିଥାନ୍ତି। ଏବେ ତ ମୁଁ କିଛି କହିପାରୁନି କ'ଣ ହେବ କ'ଣ ନାହିଁ। ଆଙ୍କୁ ଡିସଚାର୍ଜ କରିକି ନେଇକି ଆସିବ ଫାଷ୍ଟ ମୋ ରେସ୍ପନ୍ସିବିଲିଟି। ସେଇଟା ହେଲା ପରେ ଦେଖିବା କ'ଣ ହେଉଛି।
ତାପରେ ଯଦି କିଛି ଏମିତି ବାହାରିଲା, ଆପଣ କ'ଣ କରିବେ?
ବାହାରିଲେ ତାହେଲେ ମୁଁ ଆକ୍ସନ୍ ନେବି, ମୋ ଏଇଟା ଲିଗାଲ୍ ଆକ୍ସନ୍ ନେବି। କାହିଁକି ନା ଯଦି ଆଜି ମୋର କିଛି ହେଇଯାଉଛି, ମୋ ପିଲା ଛୁଆକୁ କିଏ ଦେଖିବ? ଆପୋଲୋର ତ ପଇସାର ଅଭାବ ନାହିଁ ନା, କିନ୍ତୁ ଆମେ ତ ଗୋଟେ ଆମ ଜନତା ନା, ଆମେ ରୋଜଗାର କଲେ ଆମେ ଖାଉଛୁ ନା।
ତାହେଲେ ଆପଣ କ'ଣ
ଯଦି ଆମ କିଛି ଯଦି ହେବ, ତାହେଲେ ତା ରେସ୍ପନ୍ସିବିଲିଟି କାହାର? ସେ ଆସିକି ସରି କହିଦେଲେ ହେଇଗଲା? ତାହେଲେ ମୋତେ ଯଦି ଏମିତି ଦେଉଛନ୍ତି, କେତେ ଲୋକଙ୍କୁ ଦେଉଥିବେ? ଲୋକ ଡରିକି ଆସିକି କହୁନାହାନ୍ତି କିଛି ବି।
ତାହେଲେ କ'ଣ କହୁଛନ୍ତି, ଏଠି ରୋଗ ଭଲ ହେବା ବଦଳ ରୋଗ କିଣିକି ଯାଉଛନ୍ତି ଲୋକ?
ଓ ଅବଭିୟସଲି। ସିଏ ଆଜି ତାଙ୍କୁ ମୁଁ କ'ଣ ନେଇକି ଯାଇଥାନ୍ତି, ମୁଁ ଆଡ଼ମିଟ୍ ହେଇଥାନ୍ତି। କେଉଁ ଭରସାରେ ଏଠି ଆସିକି ଆଡ଼ମିଟ୍ କରିବୁ ତାଙ୍କୁ କ'ଣ କରିବି, ମୁଁ ନିଜକୁ କ'ଣ କରିବି କୁହନ୍ତୁ?
ସେଥିପାଇଁ ଆପଣ ଛାଡ଼ିକି ଯାଉଛନ୍ତି?
ହଁ, ଅବଭିୟସଲି।
ହାୟର ଅଥରିଟିଙ୍କ ସହିତ ଦେଖା
ଡକ୍ଟର ଭଲ ଅଛନ୍ତି, ସବୁ ଭଲ ହେଲେ କ'ଣ ହେବ?
ଆପଣ ହାୟର ଅଥରିଟିଙ୍କୁ ଦେଖା ହେଇଥିଲେ ବିଷୟରେ?
ନା, ସେମାନେ କହିଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ମୁଁ କହିଲି, ମୋ ସାଙ୍ଗରେ ଏମିତିଆ ତମ ଆପୋଲୋ ଭିତରେ ଏମିତିଆ ହେଇଛି, ଫେଣ ମୁଁ ତମର ଯାଇକି ତମ ସାଙ୍ଗେ ଆପଏଣ୍ଟମେଣ୍ଟ ନେଇକି ଫେଣ ଦେଖାବି।
ଆସିଥିଲି ଏଠି ଟ୍ରିଟମେଣ୍ଟ ହେବା ପାଇଁ।
କୋଉଠିକି ଆସିଲେ, କ'ଣ ପ୍ରୋବ୍ଲେମ୍?
ଆପୋଲୋ ହସ୍ପିଟାଲକୁ ଟ୍ରିଟମେଣ୍ଟ ହେବା ପାଇଁ ଆସିଥିଲି। ମୋର ଟିକେ ଡିଜିଜ୍ ହେଇଥିଲା, ଅଟୋ ଇମ୍ୟୁନ୍ ଡିସଅର୍ଡ଼ର ଡିଜିଜ୍, ଯେଉଁଥିପାଇଁ ମୁଁ ଟ୍ରିଟମେଣ୍ଟ ପାଇଁ ଆସିଥିଲି ଏଠି। ତ ମୋ ସାଙ୍ଗରେ ମୋ ୱାଇଫ୍ ପାୟଲ ଥିଲା, ଯିଏ ଆଟେଣ୍ଡାଣ୍ଟ ହିସାବରେ। ଆଉ ଆଜି ଗୋଟେ ଘଟଣାଟା ଘଟିଲା କ'ଣ ଯେ ଯେଉଁ ଆଟେଣ୍ଡାଣ୍ଟ ଖାଇବାକୁ ଦେଉଛନ୍ତି ସେମାନେ, ସେ ଗୋଟେ କ'ଣ ପନିର ଆଇଟମ୍ ଥିଲା, ଯାହା ଭିତରେ ଲୁହାର ତାର ସବୁ ବାହାରିଲା, ଯେଉଁଟା ମାନେ ବାସନ ମଜା ପାଇଁ ଯେଉଁ ଗୋଟେ ସ୍କଚ୍ ବ୍ରାଇଟ୍ର ଲୁହା ତାର ହୁଏ, ସେଇ ତାର ଗୁଡ଼ା ସବୁ ଖାଇବା ଜିନିଷ ଭିତରେ ଥିଲା। ଆଉ ଇଏ ଖାଇଲା ପରେ ଇଏ ଖାଇଦେଇଛି ତା ଭିତରୁ କିଛିଟା ଅଜାଣତରେ। ତାପରେ ଆମେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା ପରେ ସେ ତାଙ୍କର ଫୁଡ଼୍ ଡିପାର୍ଟମେଣ୍ଟ ଆଣିକି ଖାଇବା ପଇସାଟା ଫେରାଉଛନ୍ତି, ଯେଉଁଟା ମୋତେ ବହୁତ ଖରାପ ଲାଗିଲା। ଆଉ ମୁଁ ବହୁତ ଜୋରରେ ସେଠି ଆର୍ଗୁମେଣ୍ଟ ବି କଲି ଆଉ ତାଙ୍କର ହାୟର ଅଥରିଟିକୁ ଡକିବା ପାଇଁ କହିଲି ଆଉ ମିଡ଼ିଆକୁ ଡକେଇବି ବୋଲି କହିଲି। ତାପରେ ତାଙ୍କର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏସବୁ ଆସିଲେ। ଆସିକି ସରି କହିଲେ ଯେ ଏମିତି ଆମର ଭୁଲ ହେଇଗଲା, ଇଏ ହେଇଗଲା, ଆଉ ଏମିତି ଆଗକୁ ହେବନି କେବେ। ତ ମୁଁ କହିଲି, ବର୍ତ୍ତମାନ ଯେହେତୁ ସେ ତାର ତା ପେଟକୁ ଚାଲିଯାଇଛି, କ'ଣ ପ୍ରୋବ୍ଲେମ୍ ହେବ, କ'ଣ ସେ ତା ପାଇଁ ରେସ୍ପନ୍ସିବୁଲ୍ କିଏ? ତ ତାଙ୍କ ପାଖରେ କିଛି ଉତ୍ତର ନଥିଲା ତା ପାଇଁ। ଆଉ ମୋର କହିବା କଥା କ'ଣ କି ଏଭଳିଆ ହସ୍ପିଟାଲରେ ଏଭଳିଆ ମାନେ ଫୁଡ଼ରେ ପ୍ରୋବ୍ଲେମ୍ ଦେବା ତାର ଇଏ ମାନେ ମଣିଷ ଏଠି ଭଲ ହେବାକୁ ଆସିବ ନା ଭଲ ମଣିଷଟା ପେସେଣ୍ଟ ହେଇଯିବ, ଏଇଟା କହିବା କଥା।
ଆପଣ କେଉଁ ଜାଗାରୁ ଆସିଥିଲେ?
ଭୁବନେଶ୍ୱର ସମ୍ ହସ୍ପିଟାଲ।
କେତେ ଦିନ ହେଲା ଟ୍ରିଟମେଣ୍ଟ ହେଉଥିଲା?
2 ଦିନ ହେଲାଣି।
2 ଦିନ ହେଲା ଟ୍ରିଟମେଣ୍ଟ। ଆଜି ଆପଣଙ୍କ ଡିସଚାର୍ଜ?
ମୁଁ ଡିସଚାର୍ଜ ହେଇକି ପଳେଇ ଆସିଲି।
ତ ଏବେ କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହେଁ ଯେ ଏଭଳିଆ ହସ୍ପିଟାଲ ଅଥରିଟି ୟା ପ୍ରତି ଟିକେ ସେମାନେ କନସର୍ନ ରହିବା ଦରକାର ଯେ ଯେଉଁ ଫୁଡ଼୍ ଦେଉଛନ୍ତି ଲୋକଙ୍କୁ ଖାଇବା ପାଇଁ, ସେଥିରେ ଏତେ ବଡ଼ ମିଷ୍ଟେକ୍ ହେବା ଦରକାର ନୁହଁ। କାଲି ହେଇପାରିବ ମୋ ୱାଇଫ୍ର ବି ପ୍ରୋବ୍ଲେମ୍ ହେଇପାରେ।
Press the subscribe button to stay updated.